କାର୍ଯ୍ୟକ୍ରମ 1988 ବ୍ୟାଚ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗ୍ରାମ ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିରର 1988 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟ ହୋଇଯାଇଛି। ବିଭିନ୍ନ ସ୍ଥାନକୁ ଯାଇଥିବା କର୍ମକ୍ଷେତ୍ରରୁ ଦୌଡ଼ି ଆସିଥିଲେ ନିଜ ବନ୍ଧୁ ବାନ୍ଧବୀ ଓ ତାଙ୍କ ପିଲାମାନଙ୍କୁ ଦେଖା କରିବା ପାଇଁ। ସେ ଦେଖା କରିବାରେ କେତେ ଯେ ଆନନ୍ଦ ଥାଏ, ତାହା ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି। ଖାଲି ସେତିକି ନୁହେଁ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ ଏବଂ ଶିକ୍ଷକମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମସ୍ତେ ବେଶ ଖୁସି ହୋଇ ପରସ୍ପରଙ୍କୁ ପରିବାର ସଦସ୍ୟଙ୍କ ଗହଣରେ ହଜାଇ ଦେଇଥିଲେ।
ମୋ ନାଁ ରାଜକିଶୋର ନାୟକ, ସିଧାମଳା 1988 ବ୍ୟାଚର ଷ୍ଟାଫ୍।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଆପଣ ସମସ୍ତେ ଗ୍ୟାଦରିଂ ହେଇଛନ୍ତି, କେତେ ଖୁସି ଅଛନ୍ତି?
100% ଖୁସି ଅଛି।
ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେବା? ଏଇ ଯେଉଁ ମୁହୂର୍ତ୍ତ ଆଉ ସେମିତି ଜୀବନରେ ଆସିବନି। ଆଜି କଥା କାଲିକି ନାହିଁ। ବର୍ତ୍ତମାନ ଆମେ ଯିବୁ, କ'ଣ ହେବ ବାଟରେ ବି କହିହେବନି। ବୁଝି ହେଉଛି? ଏଇ ଯେଉଁ ମୁହୂର୍ତ୍ତଟା କାଲି ଆଉ ଆସିବନି, ବୁଝିପାରିଲେ?
ତାହେଲେ ଆପଣ ଆଉ କ'ଣ ସାଙ୍ଗମାନଙ୍କ ପାଇଁ କିଛି?
ସାଙ୍ଗମାନଙ୍କ ସହିତ ଏଇଟା ଯେଉଁଟା ମିଳନଟା, ଏଇଟା କହିହେବନି। ମାନେ ଯେଉଁ ଟାଇପ୍ର ଆମେ ଆଜି ଏନ୍ଜୟ କରୁଛୁ, ଅନ୍ୟ କେଉଁ ଦିନରେ ପାଇବୁନି।
ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ମୁଁ ସିଧାମୂଳା ଗ୍ରାମର ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିର ହାଇସ୍କୁଲ ସିଧାମୂଳାର 1988 ମସିହାର ଛାତ୍ର ଥିଲି। ଆଉ ଆଜି ଦୀର୍ଘ 37 ବର୍ଷ ପରେ ଆଜି ଆମର ବନ୍ଧୁ ମିଳନ ହେଇଛି। ତେଣୁ ସମସ୍ତେ ଆମେ ବହୁତ ଖୁସି।
ନା, ଆମେ ଶୁଣିବାକୁ ପାଉଛୁ ଆପଣ ବହୁତ ପରିଶ୍ରମ, ଆପଣଙ୍କ ପରିଶ୍ରମରେ ଆଜି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହେଇଛି।
ମୋର ସମସ୍ତଙ୍କର ଉଦ୍ୟମ କ୍ରମେ ଏସବୁ ହେଇଛି। ମୋର ଯେ ଏକୁଟିଆ ତା ନୁହଁ। ମୋର ବନ୍ଧୁମାନେ କାହିଁ ବହୁତ, କିଏ ରାଉରକେଲା, କିଏ ଭୁବନେଶ୍ୱର, କିଏ ଆଉଟ୍ ମାନେ ଅଦର ଷ୍ଟେଟ୍ରୁ ମଧ୍ୟ ଆସିକି ସମସ୍ତେ ଉପସ୍ଥିତ ହେଇପାରିଛନ୍ତି। ଏଇଟା ହେଉଛି ମୋର ସୌଭାଗ୍ୟ। ଏଇଟା ଆମେ ସାଧାରଣ ଟିକେ ପରିଶ୍ରମ କରିବା, ତାକୁ ଯୋଗାଯୋଗ କରିବା, ଏସବୁ ଏଇଟା କିଛି ଏମିତି କିଛି ବିଶେଷ ପରିଶ୍ରମ ନୁହଁ। ସାଙ୍ଗମାନଙ୍କର ଯେଉଁ ଦୃଢ଼ ବିଶ୍ୱାସ ମୋ ପ୍ରତି, ସେଇଟା ଆଜି ପ୍ରତିଫଳିତ ହେଇଛି, ଯେଉଁଟାକି ଦୀର୍ଘ 37 ବର୍ଷ ପରେ ଆମେ ଆଜି ଉପସ୍ଥିତ ହେଇପାରିଛୁ ଏବଂ ଏଇଟା ସମସ୍ତଙ୍କୁ ବହୁତ ଗର୍ବିତ, ବହୁତ ଆନନ୍ଦିତ, ବହୁତ ଉଲ୍ଲସିତ। ଆମେ ବହୁତ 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 ଗର୍ବିତ।
ମୁଁ ରୀନା ପାଣି, ଆଉ ଚାକିରି କରେ, ହେଡ୍ କ୍ଲର୍କ ପୋଷ୍ଟରେ ଅଛି। ଆଉ ଆଜି ଆମର ଏ ବନ୍ଧୁ ମିଳନରେ ବହୁତ ଖୁସି ଅଛି।
ଆଜ୍ଞା, ତ 88 ମସିହା ଆପଣ ଶିକ୍ଷକମାନଙ୍କୁ ଡକେଇଥିଲେ ବି?
ଆଜ୍ଞା। ଶିକ୍ଷକମାନେ ବି ଆମର ଖୁସି ଅଛନ୍ତି ଆଉ ଆମର ସବୁ ସାଙ୍ଗସାଥିମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି।
ମୁଁ ଶ୍ରୀଯୁକ୍ତ ଭରତ ପ୍ରଧାନ, ରିଟାୟାର୍ଡ଼ ହେଡ଼ମାଷ୍ଟର। ଆଉ ମୋର ପ୍ରଥମ ସ୍କୁଲ ହେଉଛି ସିଧାମଳା, ହଁ, ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିର, ସିଧାମଳା।
ଆଜି ଯେଉଁ 1988 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା, ତା ବିଷୟରେ ଆପଣ କ'ଣ କହିବେ?
ଏଇ 88 ମସିହାର ପିଲାମାନେ ଯାହା ହଉ ଗୋଟେ ଭଲ କାମ କରିଛନ୍ତି, କାହିଁକିନା ପିଲାମାନଙ୍କର ସେ ବନ୍ଧୁ ମିଳନ ସହିତ ଶିକ୍ଷକମାନେ ମଧ୍ୟ ସେମାନଙ୍କ ସହିତ ମିଶିଛନ୍ତି। ସବୁ ଶିକ୍ଷକମାନଙ୍କୁ ଡାକି ସେମାନଙ୍କୁ ସେମାନେ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ତାହା ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ଏଇ ପିଲାମାନେ ଜୀବନରେ ଉନ୍ନତି କରନ୍ତୁ ଏବଂ ଏଇଭଳି କାର୍ଯ୍ୟକ୍ରମ କରି ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍।
ପିଲାମାନଙ୍କୁ କ'ଣ ଆପଣ ସମ୍ବୋଧନ ଜଣାଇବେ?
ପିଲାମାନଙ୍କୁ ତ କହିବି, ସେମାନେ ସବୁ ଗୋଟେ ଭଲ କାମ କରିଛନ୍ତି, ବହୁତ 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 ଭଲ କାମ। ତେଣୁ ଏଇଗୁଡ଼ାକ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ଯେ ଗୁରୁ ପୂଜାର କେମିତି, ମାନେ ଗୁରୁଜନଙ୍କର ପୂଜା କରିବା, ସେମାନଙ୍କର ଏଇଟା ଧ୍ୟେୟ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।